କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଅଭିନେତା ବିଜୟ ମହାନ୍ତି। କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଦଳ ଛାଡ଼ିଥିବା ପଛର କାରଣ କହିଛନ୍ତି ବିଜୟ। ଦଳ ତାଙ୍କୁ କ୍ରମାଗତ ଅବହେଳା କରିଚାଲିଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସେହିପରି ଅନ୍ୟ ଦଳରେ ସାମିଲ ହେବା ପ୍ରଶ୍ନର ଉତ୍ତର ଦେଇ ସେ କହିଛନ୍ତି, ଅଫର ଆସିଲେ ବିଚାର କରିବେ। ବିଜୟ ମହାନ୍ତିଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ଅଭିନେତା ତଥା କଂଗ୍ରେସର ସାଂସଦ ପ୍ରାର୍ଥୀ ବିଜୟ ମହାନ୍ତି। ଆସନ୍ତୁ ତାଙ୍କଠାରୁ ପଚାରିବୁ ଯିବା ପ୍ରକୃତ କାରଣ କ'ଣ। ବିଜୟ, ଦେଖିବାକୁ ଗଲେ କଂଗ୍ରେସର ଡଙ୍ଗା ବୁଡ଼ିବା ସମୟରେ ଆପଣ ସେଇ ସମୟରେ ଡଙ୍ଗାରୁ ଡେଇଁ ପଡ଼ିଲେ କି?
ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଡଙ୍ଗା ବୁଡ଼ୁଥିଲା। ମୋତେ ସେତେବେଳେ ବି ଲୋକ ପଚାରିଥିଲେ, ଏଇ ବୁଡ଼ିଥିବା ଡଙ୍ଗାକୁ ଆପଣ କାହିଁକି ଆସିଲେ? ମୋର ଯିବା ପଛରେ ସେମିତି କୌଣସି ତାତ୍ପର୍ଯ୍ୟ ନଥିଲା, କୌଣସି କାରଣ ନଥିଲା। ସେ ଗୋଟେ ପରିସ୍ଥିତି ସେମିତି ହେଇଥିଲା, ଯେଉଁ ପରିସ୍ଥିତି ମୁଁ ଭାଙ୍ଗି ପାରିନଥିଲି ସେତେବେଳେ। ମୁଁ ତାଙ୍କ କଥାରେ ହଁ ଭରି ଦେଇକି ଯାଇଥିଲି। 2014 ମସିହା ଯେଉଁ ଆମର ଇଲେକ୍ସନ୍ ବେଳକୁ ଛିଡ଼ା ହେଇଥିଲି। ଆଉ ସେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ କେନ୍ଦୁଝରର ବନ ପହିବିଲେ, ସେ ତାଙ୍କ କଥାକୁ ଭାଙ୍ଗି ପାରିନଥିଲେ, କାରଣ ମୋତେ ଅତି ଅନ୍ତରଙ୍ଗ ବନ୍ଧୁ, ତାଙ୍କ କଥାକୁ ଭାଙ୍ଗି ପାରିଲିନି ଏବଂ ତାଙ୍କ ସିଏ କଥା ହୁଏତ ଦେଇ ଦେଇଥିଲେ। ତାଙ୍କ କଥାକୁ ହଁ କରିବାକୁ ଯାଇ ମୁଁ ବି ତାଙ୍କ କଥାରେ ହଁ ଭରିଲି, ଯାହାଫଳରେ ଗଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଆଉ କିଛି ସେଭଳି ଯୋଗଦାନ ନାହିଁ। ଆଉ ଯାହା ଇଲେକ୍ସନଟି ଲଢ଼ିଥିଲି, ଇଲେକ୍ସନରେ ଯାହା ଗୋଟେ ମାନେ ମୁଁ ଯେଉଁ ପାଇଲି ଅନୁଭୂତି, ସେ ଅନୁଭୂତିକୁ ନ କହିବା ବହୁତ ଭଲ। ସେ ଯାହା ବି ହଉ।
ସାର୍, ତେବେ ଏବେ କଂଗ୍ରେସ ଛାଡ଼ିବାର କାରଣ କ'ଣ ରହିଛି?
ମୋର କଂଗ୍ରେସ ଛାଡ଼ିବାର କୌଣସି କାରଣ ନାହିଁ। ଯେହେତୁ ମୁଁ କଂଗ୍ରେସ ଭିତରେ ନାହିଁ, କଂଗ୍ରେସର କୌଣସିଥିରେ ମୁଁ ଯୋଗାଯୋଗରେ ନାହିଁ ଏବଂ ଏତେ ବର୍ଷ ବିତିଗଲା ପରେ ତାପରେ ଦେଖୁଛି ସମସ୍ତେ ଯେତେବେଳେ କେଉଁ ଗୋଟେ ଇଲେକ୍ସନ୍ ହେଉଛି, କ'ଣ ହେଉଛି, ସମସ୍ତେ ମୋତେ ଗୋଟେ ବ୍ରାଣ୍ଡେଡ଼ କରିଦେଉଛନ୍ତି, କଂଗ୍ରେସ, କଂଗ୍ରେସ, କଂଗ୍ରେସ। ଇନର ହାର୍ଟରେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ପାର୍ଟିର ସଭ୍ୟ ନଥିଲି, ମାନେ କୌଣସି ପାର୍ଟିରେ ଥିବା ବ୍ୟକ୍ତିତ୍ୱରେ ନଥିଲି। କଂଗ୍ରେସ ପାର୍ଟିକୁ ଯାଇଥିଲି, ସେଇଟା ତ ଇଲେକ୍ସନ୍ ଲଢ଼ିଲି, ମୋ ହିସାବରେ ସେ ସରିଯାଇଥିଲା। କିନ୍ତୁ ତାପରେ ଏବେ ବି ଯେତେବେଳେ ଏମାନେ ସବୁ ହ୍ୟାମରିଂ କରୁଛନ୍ତି ଯେ ଇଏ ଅମୁକ ଲୋକ ସିଆଡ଼େ ଗଲେ, ତମୁକ ଲୋକ ସିଆଡ଼େ ଗଲେ, ବିଜୟ ବାବୁ କେବଳ ରହିଗଲେ କଂଗ୍ରେସରେ, ତ ମୁଁ ସେଇଟାକୁ ଅପପ୍ରଚାରଟାକୁ କାଟିଦେବା ପାଇଁ ମୁଁ କହିଲି ମୁଁ କଂଗ୍ରେସରୁ ଅବ୍ୟାହତି ନେଇଗଲେ ହିଁ ଏଇ ପ୍ରକାର ବା ଆଲୋଚନା ବା ଯେଉଁ ହେଉଛି ସେଗୁଡ଼ା ସମାପ୍ତି ଘଟିବ।
ଯଦି ଆଉ କିଛି ବଡ଼ ଦଳରୁ କିଛି ଆସେ, ପ୍ରପୋଜାଲ ଆସେ ଆପଣଙ୍କୁ ଅଲଗା କିଛି ବଡ଼ ପଦବୀ ପାଇଁ, ସେଥିରେ ଆପଣ କ'ଣ କହିବେ? ଆପଣ ସେଥିରେ ରାଜି ହେବେ କି?
ଦେଖନ୍ତୁ, ସେ ସମୟ କହିବ କ'ଣ ହେବ ନ ହେବ। ତେବେ ଶୁଣନ୍ତୁ, ମେନ୍ କଥା ହେଉଛି ଯେଉଁଠୁ ଯିଏ ପରୀକ୍ଷା ଦେଇନଥାଏ ସେ ଅଲଗା କଥା, ଯିଏ ଥରେ ପରୀକ୍ଷାରେ ହାରିଯାଏ ସେ ପରୀକ୍ଷାରେ ପାସ୍ କରିବା ପାଇଁ ନିଶ୍ଚୟ ଚାହିଁବ ଆଉ ଥରେ ନା ଆଉ ଥରେ। ତେଣୁ ଯଦିଓ ସେଭଳି କୌଣସି ଇଏ ମୋ ପାଖରେ ନାହିଁ, ତେବେ ମୁଁ
ସାର୍, ପ୍ରପୋଜାଲ ଆସିଲେ ଆପଣ ଗ୍ରହଣ କରିବେ?
ନାଇଁ, ତା ବି କହିପାରିବିନି ଗ୍ରହଣ କରିବି ବୋଲି, ଯେ ସେ ସମୟ କେବଳ କହିବ। ସମୟରେ ମୋର ପରିସ୍ଥିତି କ'ଣ ଥିବ, ମୋର ସେଇ ବେଳର ସ୍ଥିତି କ'ଣ ଥିବ, ସବୁକୁ ନେଇ ତର୍ଜମା କରିକି ମୁଁ ଇଏ କରିବି। କିନ୍ତୁ ବେଶୀ ଭାଗ ମୋତେ ଲାଗୁନି ପଜିଟିଭ ଭଳିଆ।
ତଥାପି ଯଦି ଆପଣ କୋଉ ଦଳକୁ ଯିବାକୁ ଚେଷ୍ଟା କରିବେ? କଂଗ୍ରେସ ଛାଡ଼ିଲେ ବିଜେଡି ନା ବିଜେପି?
ମୁଁ କୌଣସି ଦଳକୁ ଯିବାକୁ ଚେଷ୍ଟା କରିବି ନାହିଁ।
ପ୍ରପୋଜାଲ ଆସିଲେ ଆପଣ ଆକ୍ସେପ୍ଟ କରିବେ, ନ ଆକ୍ସେପ୍ଟ କରିବେ ସେଟା ଚିନ୍ତା କରିବେ?
ଚିନ୍ତା କରାଯିବ, ସେଟା ଚିନ୍ତା କରିବି, କହିବି, ସେବଳ ପରିସ୍ଥିତି ଦେଖିକି କହିବି, ଚିନ୍ତା କରିବି। ଏବଂ ମୁଁ ଭଳିଆ ଗୋଟେ ଲୋକକୁ କୌଣସି ଦଳକୁ ଗଲେ ସେ ଦଳର କିଛି କାହାକୁ ଦଳର କିଛି ଲାଭ ହେବନି। ତେଣୁ ମୋତେ ନେବା ପାଇଁ ହେଲେ କେହି ଟଣାଉଟରା ହେବେନି, ସେଟା ମଧ୍ୟ ମୁଁ ଭଲ ଭାବରେ ଜାଣିଛି। ତେଣୁ ସେସବୁର କୌଣସି ଘଟଣା ଘଟିବ ନାହିଁ ମୁଁ ମଧ୍ୟ ଜାଣିଛି, କିନ୍ତୁ ଏଭଳି କୌଣସି ଇଚ୍ଛା ବା ଆକାଂକ୍ଷା ମୋ ମନରେ ନାହିଁ।
ନିଶ୍ଚିତ ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଅଭିନେତା ତଥା କଂଗ୍ରେସରୁ ଛାଡ଼ିଥିବା, କଂଗ୍ରେସରୁ ଇସ୍ତଫା ଦେଇଥିବା ବିଜୟ ମହାନ୍ତି। ତାଙ୍କର କହିବା କଥା ହେଉଛି ତାଙ୍କର ସେ ପଲିଟିକାଲ ଲୋକ ନୁହନ୍ତି ଏବଂ ଆଗାମୀ ଦିନରେ ସେ ଯଦି କୌଣସି ଦଳରୁ ବା ବଡ଼ ବଡ଼ ଦଳରୁ, ଯେମିତିକି କୁହନ୍ତୁ ବିଜେପି ବା ବିଜେଡ଼ି ତରଫରୁ ଯଦି ପ୍ରପୋଜାଲ ଆସେ, ସେ ସମୟରେ ସେତେବେଳେ ଚିନ୍ତା କରିବେ ବୋଲି କହିଛନ୍ତି ବିଜୟ ମହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।